ବଢୁଛି ତୈଳ ଟେନସନ। ସାରା ରାଜ୍ୟରେ ପେଟ୍ରୋଲ ଡିଜେଲ ପାଇଁ ହାହାକାର। ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ପଶ୍ଚିମ ସବୁଠି ଲୋକଙ୍କୁ ଘାରିଛି ଏବେ ତେଲ ଚିନ୍ତା। କିଛି ସ୍ଥାନରେ ତୈଳ ନଥିବାରୁ ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଆଉ ଯେଉଁଠି ତେଲ ମିଳୁଛି ସେଠାରେ ଅସମ୍ଭାଳ ଭିଡ଼ ଦେଖାଯାଉଛି। ସକାଳରୁ ରାତି ଯାଏଁ ପେଟ୍ରୋଲ ପମ୍ପରେ ଗହଳି। ଦିନ ବଢୁଛି, ଲାଇନ୍ ମଧ୍ୟ ଲମ୍ବୁଛି। ବାଇକ୍, ଅଟୋ, କାର, ବସ୍ ଓ ଭାରୀ ଯାନ ଲମ୍ବା ଲାଇନ୍ ଲଗାଉଛନ୍ତି। ପେଟ୍ରୋଲ ପମ୍ପ ଖୋଲିବା ଆଗରୁ ବାହାରେ ଧାଡ଼ି ଲାଗୁଛି। ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି। ଭିଡ଼ ଭିତରେ ଅନେକ ଲୋକ ତେଲ ନ ପାଇ ନିରାଶ ହୋଇ ଫେରୁଛନ୍ତି। ପେଟ୍ରୋଲ ଡିଜେଲ ସଙ୍କଟ ବଢ଼ୁଥିବା ବେଳେ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥିତି ଏମିତି ହୋଇଛି ଯେ ରାସ୍ତା ନୁହେଁ, ପେଟ୍ରୋଲ ପମ୍ପ ଆଗରେ ଅଧିକ ଯାନବାହନ ଦେଖିବାକୁ ମିଳୁଛି। କାଳେ କେଉଁ ପମ୍ପରୁ ତେଲ ସରିଯିବ ଆଶା ଆଶଙ୍କାରେ କେହି ବି ଲାଇନ୍ ଛାଡ଼ୁନାହାନ୍ତି। ରାଜ୍ୟରେ ପେଟ୍ରୋଲ ଡିଜେଲକୁ ନେଇ ଉତ୍କଟ ସ୍ଥିତି। ଟାଙ୍କିରେ ଲୋକଙ୍କ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଚାଲିଛି ତେଲ ପାଇଁ କସରତ। ଦିନରୁ ରାତି ଯାଏଁ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି ଗ୍ରାହକଙ୍କ ଭିଡ଼। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଏଭଳି ଗହଳିର ପୁଳା ପୁଳା ଚିତ୍ର। ଯେଉଁଭଳି ଭାବରେ ବଢୁଛି ତୈଳ ଟେନସନ୍, ଏହାର ଭିତରେ ସାରା ରାଜ୍ୟରେ ଏବେ ପେଟ୍ରୋଲ ଡିଜେଲ ପାଇଁ ହାହାକାର ଦେଖାଦେଇଛି। ଯଦି ଆମେ କହିବା, ତୃତୀୟ ଦିନରେ ଇଏ ପେଟ୍ରୋଲ ଡିଜେଲ ଦର ବର୍ତ୍ତମାନ ସମୟରେ ଯଦି ଆମେ କହିବା 3 ଟଙ୍କା ବୃଦ୍ଧି ପାଇସାରିଛି। ଅନ୍ୟପଟେ ବର୍ତ୍ତମାନ ସମୟରେ ଆଜି ସ୍ଥିତି ଯଦି କହିବା, ଆଜି ସକାଳୁ ସକାଳୁ ମଧ୍ୟ ଅନେକ ପେଟ୍ରୋଲ ପମ୍ପ ନିକଟରେ ମଧ୍ୟ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ଯଦି ଆମେ ଉପକୂଳରୁ ଉପାନ୍ତ କଥା କହିବା, ସବୁ ଜିଲ୍ଲାମାନଙ୍କରେ ମଧ୍ୟ ସମାନ ସ୍ଥିତି, ସମାନ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯଦି ଇଏ ସବୁଠି ଲୋକଙ୍କୁ ତେଲ ଚିନ୍ତା ଘାରିଛି, ଅର୍ଥାତ୍ ଲମ୍ବା ଲାଇନ୍ରେ ଠିଆ ହେଇକି ମଧ୍ୟ ତେଲ ଟିକିଏ ମଧ୍ୟ ପାଉଛନ୍ତି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ସରୋଜ ପରିଡ଼ା, ଅଛନ୍ତି କେନ୍ଦ୍ରାପଡ଼ା ରିପୋର୍ଟର। ସରୋଜ, କେନ୍ଦ୍ରାପଡ଼ାରେ କ'ଣ ଦୃଶ୍ୟ ରହିଛି? ଲୋକମାନେ ଲମ୍ବା ଲାଇନ୍ରେ ମଧ୍ୟ ଛିଡ଼ା ହେଇଥିବେ, କାରଣ ଇଏ ଯେଉଁଭଳି ଭାବରେ ସକାଳୁ ସକାଳୁ ପେଟ୍ରୋଲର ଟିକେ ମିଳିବା ପାଇଁକା ଲୋକମାନେ ଛିଡ଼ା ହେଉଛନ୍ତି। ସରୋଜ?
ମନୋଜ।
ସରୋଜ, ଶୁଣିପାରୁଛନ୍ତି?
ଜିଲ୍ଲାରେ 60ଟି ପେଟ୍ରୋଲ ଟାଙ୍କି ଥିଲାବେଳେ ସହରରେ ରହିଛି 6ଟି ପେଟ୍ରୋଲ ଟାଙ୍କି। 6ଟି ପେଟ୍ରୋଲ ଟାଙ୍କିରୁ ଦୈନିକ ସହର ଉପକଣ୍ଠରେ ଗୋଟେରୁ ଦୁଇଟି ପେଟ୍ରୋଲ ଟାଙ୍କିରେ ବ୍ୟାରିକେଡ ଲଗାଯାଉଛି, ବନ୍ଦ କରାଯାଉଛି, ଯାହାଫଳରେ ହଜାର ହଜାର ଗ୍ରାହକମାନେ, ଯେଉଁମାନେ କର୍ମଜୀବୀ ଲୋକ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି କହିବା, 60ଟି ପେଟ୍ରୋଲ ଟାଙ୍କିରୁ 12ଟି ପେଟ୍ରୋଲ ଟାଙ୍କି ବନ୍ଦ କରାଯାଉଛି। ଆମେ ପଚାରି ବୁଝୁଥିଲୁ, ଏଠି ଆମେ ଅଛୁ କଜଳାରେ, ଯୋଉଠି କାନୁନଙ୍କ ପେଟ୍ରୋଲ ଟାଙ୍କି ଅଛି ସହର ଉପକଣ୍ଠ ମଧ୍ୟସ୍ଥଳୀରେ, କିନ୍ତୁ ସେଠି ବର୍ତ୍ତମାନ ବ୍ୟାରିକେଡ ଲଗା ହେଇଛି। ଦେଖନ୍ତୁ ଆପଣ, ମୁଁ କହିବି ବର୍ତ୍ତମାନ ଆମେ ଅଛୁ ସେଇ ଟାଙ୍କିରେ, ବର୍ତ୍ତମାନ ତେଲ ମିଳୁନାହିଁ। ଲୋକ ବି ଆମ ପାଖରେ ଗରାଖ ଠିଆ ହେଇଛନ୍ତି। ଯିଏ ବର୍ତ୍ତମାନ କହିବେ, ଆଜ୍ଞା କୁଆଡେ ଆସିଥିଲେ, କଣ ହେଇଛି ଅସୁବିଧା?
ଓକେ, କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳିଛି ପେଟ୍ରୋଲ ସଙ୍କଟ, ଅର୍ଥାତ୍ ବ୍ୟାରିକେଡ୍ ଲଗାଇ ବର୍ତ୍ତମାନ ସମୟରେ ପେଟ୍ରୋଲ ଧାଡ଼ି ଧାଡ଼ି କରି ଦିଆଯାଉଛି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସରୋଜ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ସମ୍ପର୍କରେ। ତେବେ ଜୟପୁରର କିଭଳି ରହିଛି ଦୃଶ୍ୟ, ମଧୁସ୍ମିତା ମିଶ୍ର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ମଧୁସ୍ମିତା, ଆମେ ପେଟ୍ରୋଲ ସଙ୍କଟ ଦେଖା ଦେବାର କିଛି ଦିନ ପୂର୍ବରୁ ମଧ୍ୟ ଜୟପୁରର ଦୃଶ୍ୟ ଦେଖୁଥିଲୁ। ଜୟପୁରରେ ମଧ୍ୟ ପ୍ରଥମ ସଙ୍କଟ ଦେଖାଯାଇଥିଲା ତେଲକୁ ନେଇକି। ଆଉ ବର୍ତ୍ତମାନର ଦୃଶ୍ୟ କ'ଣ ରହୁଛି? ଲୋକେ ପେଟ୍ରୋଲ ଟିକେ ମିଳିଲାଣି କି ନାହିଁ ସେମାନଙ୍କୁ?
ଭାଇ ଆଜ୍ଞା, ନିଶ୍ଚିତ ମନୋଜ, ଦେଖନ୍ତୁ ଆମେ ବର୍ତ୍ତମାନ ଯୋଉ ପେଟ୍ରୋଲ ପମ୍ପରେ ଅଛି, ପ୍ରଥମେ ଆପଣଙ୍କ ଚିତ୍ର ଦେଖିବେ। ଦେଖନ୍ତୁ, ଗୋଟେ ଜିନିଷ ଯଦି କୁହାଯିବ, ଯେଉଁଭଳି ଭାବରେ ପେଟ୍ରୋଲର କ୍ରାଇସିସ୍ ବଢୁଛି ଆଉ ଯେଉଁଭଳି ଭାବରେ କ୍ରାଇସିସ୍ ଦେଖାଦେଇଛି, ଏଠି ବର୍ତ୍ତମାନ ନୋ ଷ୍ଟକ୍ ଅଛି। ଇଏ ଯୋଉ ସହର ମଝିରେ ଯୋଉ ରହୁଛି ପେଟ୍ରୋଲ ପମ୍ପ, ସେଇଠୁ ଯଦି କୁହାଯିବ ଗତ କିଛି ଦିନ ଏଇ ପେଟ୍ରୋଲ ପମ୍ପରେ ମଧ୍ୟ ଲୋକଙ୍କର ଭିଡ଼ ରହିଥିଲା ଏବଂ କ୍ରାଇସିସ୍ ରହିଥିଲା। ଆଜ୍ଞା, ପେଟ୍ରୋଲ ଯୋଉଭଳିଆ ଭାବରେ ଦେଖିବେ, କେମିତି କ'ଣ, କେତେ ଟଙ୍କାର ତେଲ ପାଇଲେ, କ'ଣ କେମିତି?
ଦେଖନ୍ତୁ ମ୍ୟାଡ଼ାମ, ଆକ୍ଚୁଆଲି ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରୁଲ୍ସ କରିଛନ୍ତି କି କିଏ ରୁଲ୍ସ କରିଛି ଆମେ ତ ଜାଣିନୁ, କିନ୍ତୁ ପେଟ୍ରୋଲ ପମ୍ପକୁ ଆସିଲେ କେବଳ 200 ଟଙ୍କାର ହିଁ ପେଟ୍ରୋଲ ଦେଉଛନ୍ତି ଗାଡ଼ି ପିଛା, ଯେଉଁଠିକି ଆମକୁ ଦୂର ବାଟକୁ ଜର୍ଣ୍ଣି କଲାବେଳକୁ ପ୍ରୋବ୍ଲେମ୍ ହେଉଛି। ଛୋଟ ଛୁଆ ବି ରହୁଛନ୍ତି, ଲେଡ଼ିଜ୍ ମାନେ ରହୁଛନ୍ତି। ଏମିତିରେ ବି ବର୍ତ୍ତମାନ ଅକେସନ୍ ଟାଇମ୍ଟା, ବହୁତ ପୂଜା ଟାଇମ୍ଟା, ସୋ ଏଇ ଅସୁବିଧା ତ ପ୍ରବଳ ହେଉଛି ଆଉ ଭିଡ଼ ବି ହେଉଛି। ଏଇଟା ଗୁଜବ କି କ'ଣ ଆମେ ଜାଣିନୁ, ବଟ୍ ପେଟ୍ରୋଲ ସଫିସିଏଣ୍ଟ ମିଳିପାରୁନି।
ନିଶ୍ଚିତ ଭାବରେ ଯଦି ମୁଁ ଜୟପୁର ଆପଣଙ୍କୁ ଚିତ୍ର କହିବି, ଦୁଇଟି ପେଟ୍ରୋଲ ପମ୍ପ ବର୍ତ୍ତମାନ ଆଜି ସକାଳୁ ଯଦି କୁହାଯିବ ଦୁଇଟି ପେଟ୍ରୋଲ ପମ୍ପ ବନ୍ଦ ରହିଛି ଏବଂ ଆଉ ଯୋଉ ପେଟ୍ରୋଲ ପମ୍ପ ଖୋଲା ରହିଛି, ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଏଠି ଅନଲାଇନ ମଧ୍ୟ ଆପଣଙ୍କର ଅନଲାଇନ କ୍ରାଇସିସ୍ ଯୋଉ ରହୁଛି ସେଥିପାଇଁ ବନ୍ଦ ଅଛି। ଆଜ୍ଞା, ତେଲ ପକେଇଲେଣି ନା ପକେଇବେ? କେତେ ଟଙ୍କା ଦଉଛନ୍ତି ଆଜ୍ଞା?
200 ଟଙ୍କା।
200 ଟଙ୍କାର। କେତେ ପକେଇଲେଣି ତେଲ ପକେଇଲେଣି ବାପା?
ନାଇଁ।
କଣ କହୁଛନ୍ତି, କେତେ କହୁଛନ୍ତି?
200।
200। ଭାଇ, କେମିତି ପେଟ୍ରୋଲ ଅଭାବ କେମିତି ଦେଖୁଛନ୍ତି?
ହଁ ଆଜ୍ଞା।
କେମିତି, କେତେ କଣ ପ୍ରୋବ୍ଲେମ ରହୁଛି?
200 ଟଙ୍କା ଦଉଛନ୍ତି, ପ୍ରୋବ୍ଲେମ ବେଶୀ ଅଛି ଆଉ।
କଣ ଅସୁବିଧା ହଉଛି?
ତେଲ ମିଳୁନାହିଁ ଆଉ।
ଆଜ୍ଞା, ଦୁଇ ଚକିଆ ଚାରି ଚକିଆ ସମସ୍ତଙ୍କୁ କଣ ଆପଣ 200 ଟଙ୍କା ନା କେମିତି କଣ
ନାଇଁ, ଟୁ ଚକାକୁ, ଟୁ ହ୍ୱିଲରକୁ 200 ଦିଆହେଉଛି ଆଉ ଫୋର୍ ହ୍ୱିଲରକୁ 1000 ଦିଆହେଉଛି।
ତେଲ ଷ୍ଟକ୍ ଅଛି?
ଷ୍ଟକ୍ ସେତେ ନାହିଁ ଯେ, କମ୍ ଅଛି, ତଥାପି ସେଇଟା ବି ଲିମିଟ୍ ଅନୁସାରେ ଦିଆହେଉଛି।
ଯେମିତିକି ମେଣ୍ଟେନାନ୍ସ କରିବା ପାଇଁ।
ଭିଡ଼ ଦେଖିକିରି କିଛି ଇଏ ରହୁଛି ନା କ'ଣ କହିବେ?
ଭିଡ଼ ତ ବେଶୀ ହେଉଛି ମ୍ୟାଡ଼ାମ, ଭିଡ଼ ବେଶୀ ହେଉଛି।
ନିଶ୍ଚିତ ଭାବରେ ଲୋକଙ୍କର ଭିଡ଼ ମଧ୍ୟ ଆପଣ କହିବେ, ମୁଁ ଚିତ୍ର ଟିକେ ଦେଖେଇବାକୁ ଚାହିଁବି। ଡିଜେଲ ଯଦି କହିବେ, ଡିଜେଲ ମଧ୍ୟ ଭିଡ଼ ରହିଛି ଏବଂ ଆଜି ଜୟପୁର ପେଟ୍ରୋଲ ପମ୍ପରେ ରେଟ୍ ମଧ୍ୟ ଯଦି କହିବେ 105 ଟଙ୍କା ଲିଟର ପିଛା ରହିଛି।
ନିହାତି ଭାବରେ ଜୟପୁରରେ ମଧ୍ୟ ଏ ଦୃଶ୍ୟ ସାମ୍ନାକୁ ଆସିଛି। 105 ଟଙ୍କା ଲିଟରରେ ତେଲ ମିଳୁଛି, ଅର୍ଥାତ୍ ତା ସହିତ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି ଲୋକଙ୍କର। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ସମ୍ପର୍କରେ।